ଜଙ୍ଗଲର ଚଢ଼େଇମାନେ ବୋଲବମ୍ ଯାଉଛନ୍ତି, ଆମେ ବି ଯିବା ବୋଲବମ୍। ଘରେ ପଚାରିକି ଆସ, ଆମେ ସମସ୍ତେ ବୋଲବମ୍ ଯିବା। ନାଇଁ ମା, ମୋ ସାଙ୍ଗ ପିଲା ସମସ୍ତେ ଯିବେ, ମୁଁ ଯିବି। ହଉ ଠିକ ଅଛି, ତୁ ଯିବୁ।
ତୁମେମାନେ ଏଇ ସୋମବାର ବୋଲବମ ଯିବ?
ହଁ, ଆମେ ଏଇ ସୋମବାର ବୋଲବମ ଯିବୁ।
ଗୋଟିଏ ଜଙ୍ଗଲରେ ତିନି ସାଙ୍ଗ ଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ତିନି ସାଙ୍ଗ ଗୋଟେ ଜାଗାରେ ବସି କଥା ହେଉଥିଲେ।
ବର୍ଷା ଦିନ ଆସିଲାଣି, ଆମେ ଆଉ କୁଆଡ଼େ ବୁଲି ଯାଇ ହବନି। ହଁ, ଏବେ ଆଉ କୁଆଡ଼େ ବୁଲି ଯାଇ ହବନି। ଏବେ ଆମେ କ'ଣ କରିବା? ମତେ ଭାରି ଭୋକ ଲାଗିଲାଣି, ଚାଲ ସମସ୍ତେ କିଛି ଖାଇକି ଆସିବା।
ସେମାନେ ଏହା କଥା ହୋଇ ପାଖରେ ଥିବା ଗଛ ପାଖକୁ ଗଲେ ଆଉ କିଛି ଫଳମୂଳ ଖାଇଲେ।
ଏବେ ତ ସନ୍ଧ୍ୟା ହେଇଗଲାଣି, ଚାଲ ଆମେ ସମସ୍ତେ ଘରକୁ ଯିବା।
ସେମାନେ ସମସ୍ତେ ଘରକୁ ଗଲେ। ତା ପରଦିନ ସକାଳ ହେଲା।
ଏତେ ବେଳ ହେଲାଣି, ରାନୁ କାହିଁକି ଆସିନି?
ଏହା କହିବା ସମୟରେ ରାନୁ ଚଢ଼େଇ ସେଠାକୁ ଆସିଲା ଆଉ କହିଲା,
ମୁଁ ବାଟରେ ଆସିଲା ବେଳେ ଦେଖିଲି ଆମ ଜଙ୍ଗଲର ଚଢ଼େଇମାନେ ବୋଲବମ୍ ଯାଉଛନ୍ତି। ମୁଁ ସେମାନଙ୍କ ଠାରୁ ବୁଝିଲି, ଶ୍ରାବଣ ମାସରେ ବୋଲବମ୍ ଯାଆନ୍ତି ଆଉ କାନ୍ଧରେ ବାଉଁକି ଧରି ପାଣି ନେଇ ମହାଦେବଙ୍କ ପାଖରେ ପାଣି ଢାଳନ୍ତି।
ଆମେ ବି ଯିବା ବୋଲବମ୍।
ଘରେ ପଚାରିକି ଆସ, ଆମେ ସମସ୍ତେ ବୋଲବମ୍ ଯିବା।
ସେମାନେ ଏପରି କଥା ହେବା ପରେ ନିଜ ନିଜ ଘରକୁ ଗଲେ ଆଉ ବୋଲବମ ଯିବେ ବୋଲି ଘରେ କହିଲେ।
ମା, ମା, ବୋଲବମ ଯିବୁ? ନା ରେ ଧନ, ତୁ ଯିବୁନି। ନାଇଁ ମା, ମୋ ସାଙ୍ଗ ପିଲା ସମସ୍ତେ ଯିବେ, ମୁଁ ଯିବି। ହଉ ଠିକ ଅଛି, ତୁ ଯିବୁ। ଆଉ ଯିବା ପୂର୍ବରୁ ତୁ ଜାଣି ରଖ, ଶ୍ରାବଣ ମାସରେ ପିଆଜ ରସୁଣ ଆଉ ଆଇଁଷ ଖାଇବୁନି। ଏଥରକ ମଳ ମାସ ପଡୁଛି, ତୁ ଏସବୁ ନିୟମ ପାଳିବୁ। ହଁ ମା, ମୁଁ ପାରିବି।
ତା ପରଦିନ ସକାଳ ହେଲା। ତିନି ସାଙ୍ଗ ଆସିଲେ।
ସମସ୍ତଙ୍କ ଘରେ ରାଜି ହେଲେ? ହଁ, ଆମ ଘରେ ରାଜି ହେଲେ, ଆଉ ଆମେ ସମସ୍ତେ ଏଇ ସୋମବାର ଦିନ ଯିବା।
ତିନି ସାଙ୍ଗ ବୋଲବମ୍ ଯିବେ ବୋଲି ସବୁ ନିୟମ ପାଳନ କଲେ। କିଛି ଦିନ ଯିବା ପରେ,
ଆମେ ତ ଏଇ ସୋମବାର ଦିନ ଯିବା, ଚାଲ ବଜାରରୁ ବୋଲବମ୍ ପାଇଁ ବାଉଙ୍ଗି ଆଣିବା।
ସେମାନେ ବଜାର ଗଲେ ଆଉ ବୋଲବମ୍ ପାଇଁ ବାଉଙ୍ଗି ଆଣିଲେ। ଭୋଗ ଦୋକାନରୁ ଭୋଗ ଆଣିଲେ। ସେମାନେ ଆସିଲା ସମୟରେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ସହ ଭେଟ ହୋଇଗଲା। ତୁମେମାନେ ଏଇ ସୋମବାର ବୋଲବମ ଯିବ?
ହଁ, ଆମେ ଏଇ ସୋମବାର ବୋଲବମ ଯିବୁ।
ହଉ, ଆମେ ସମସ୍ତେ ସାଙ୍ଗ ହୋଇ ଯିବା। ସେମାନେ ଏହା କଥା ହେଲେ। ତା ପରଦିନ ସକାଳେ ସମସ୍ତେ ସାଙ୍ଗ ହୋଇ ମହାନଦୀ କୂଳରୁ ପାଣି ଉଠେଇଲେ ଆଉ ସମସ୍ତେ ସେ ଜଙ୍ଗଲରେ ଥିବା ମହାଦେବ ମନ୍ଦିରରେ ପାଣି ଢାଳିଲେ। ଏମିତି ସେ ଜଙ୍ଗଲର ଚଢ଼େଇମାନେ ବୋଲବମ୍ ପାଣି ନେଲେ।